କେନ୍ଦ୍ରାପଡ଼ା ଜିଲ୍ଲା ମହକାଲପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 25ରୁ ଅଧିକ ମେଣ୍ଢା ମୃତ ହୋଇଥିବା ସହ 5 ଗୁରୁତର ହୋଇଛନ୍ତି। କଳାଗଡ଼ ଗାଁର ମୋହନୀ ଦାସଙ୍କ ଗୁହାଳରୁ ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି ଅନେକ ଗୁଡ଼ିଏ ମେଣ୍ଢାଙ୍କ ବେକ ଓ ପେଟରେ ଆକ୍ରମଣ କରିଛି। ବିଳମ୍ବିତ ରାତିରେ କୁକୁର ଭୁକିବା ଶୁଣି ମେଣ୍ଢା ଗୁହାଳକୁ ଯିବା ପରେ ମେଣ୍ଢାଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହା ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ସକାଳୁ ଏ ଖବର ବିଜୁଳି ବେଗରେ ଅଞ୍ଚଳରେ ଖେଳିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପ୍ରାଣୀଧନ ଚିକିତ୍ସକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆକସ୍ମିକ ଭାବେ ଏଭଳି ଘଟଣାକୁ ନେଇ ମେଣ୍ଢା ଚାଷୀମାନେ ଭୟଭୀତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି।
ନା କ'ଣ?
ରିଲିଆ ଦାସ।
ଘର?
କଳାଘର।
କ'ଣ ଆପଣଙ୍କ ସମସ୍ୟା ହେଇଛି?
କାଲି ରାତିରେ ମେଣ୍ଢା ଆମର ସବୁ ମରିଯାଇଛନ୍ତି।
କେତେଟା ମେଣ୍ଢା ଥିଲା?
ଆମର 70-80 ମେଣ୍ଢା ଥିଲେ, ସବୁ ବଡ଼ ମେଣ୍ଢା, 35ଟା ମେଣ୍ଢା ମରିଯାଇଛନ୍ତି।
କେମିତି ମରିଛନ୍ତି?
କେମିତି ମରିଛନ୍ତି ଆମେ କହିପାରିବୁନି।
ଚିନ୍ତା କେମିତି କ'ଣ ସେ ଯେଉଁ ମେଣ୍ଢାକୁ କେମିତି କ'ଣ କାମୁଡ଼ିକି ମାରିଛନ୍ତି ନା ମଣିଷ ମାରିଛନ୍ତି, ଏମିତି କିଛି ଜାଣିବା ଜଣା ଅଛି?
ନା, ଆମେ ଜାଣିପାରୁନୁ।
ଜନ୍ତୁ ଫନ୍ତୁ ଅଜଣା ଜନ୍ତୁ?
ଅଜଣା ଜନ୍ତୁ। କାଲି 11ଟା ରାତିରେ ମେଣ୍ଢା ଘରେ ପୁରେଇକିରି ଶୋଇଲୁ। 12:30 ରାତିରେ ଉଠି ଦେଖିଲୁ ମେଣ୍ଢା ଠିକ୍ ଠାକ୍ ଥିଲେ। ଗୋଟେ ରାତିରେ କୁକୁର ଆମ ଦୁଆର ମୁଣ୍ଡରେ ଗୋଟେ ଭୁକିବାରୁ ଉଠିଲୁ। ଉଠିଲା ବେଳକୁ ଆମ ଇଏ ଜିନିଷ ପଟା ଯେମିତି ଦେଇଥିଲୁ ବାଡ଼ ଫାଡ଼ ସେ ସବୁ ଠିକ୍ ସମାନ ଥିଲା। ତାପରେ ସେଇଠୁ ମେଣ୍ଢା ଚାଟି ଖୋଲିକିରି ଦେଖିଲୁ, ମେଣ୍ଢା ଗୁଡ଼ା କ'ଣ ସାଇଡ଼୍ରେ ନାହାନ୍ତି, ସବୁ ଗୋଟେ ସାଇଡ଼୍ ହେଇ ଜାକି ହେଇଯାଇଥିଲେ। ଦେଖିଲା ପରେ ସବୁ ମେଣ୍ଢା ମରିଯାଇଛନ୍ତି। ଆଉ
ତା ଦେହରେ କ'ଣ ଚିହ୍ନ ଫିହ୍ନ କ'ଣ କେମିତିଆ ଚିହ୍ନ ସବୁ ଥିଲା?
ନା, ଚିହ୍ନ ଫିହ୍ନ ଆମେ କିଛି ଇଏ କରିପାରୁନୁ। ମେଣ୍ଢାରେ ତ ଗୋଟେ ମେଣ୍ଢାର ଅନ୍ତ ବୁଜୁଳା ବାହାରି ପଡ଼ିଛି, ଆଉ ସବୁ ମେଣ୍ଢାଙ୍କର ଖଣ୍ଡିଆ ଚିହ୍ନ।
ହାରାହାରି କେତେଟା ମେଣ୍ଢା
ମରିଛନ୍ତି? 35ଟା ମେଣ୍ଢା ପା। ତା ଦେହରୁ ବଡ଼ ମେଣ୍ଢା ଗାବିଲି ମେଣ୍ଢା ଆମର 27ଟା, ଆଉ ଛୋଟ ବଡ଼ ଯାହା ଥିବେ। ଆଉ
ମେଣ୍ଢା କାଲି ରାତି 10ଟାରେ ଗୁହାଳେ ପୁରେଇଲୁ। 1ଟାଏ ରାତିରେ ଧୂଆଁ ଟିକେ ଦେଇଥିଲି। ରାତି 10ଟାରେ ଧୂଆଁ ଦେଇଥିଲି। ମୁଁ କହିଲି ଟିକେ ଚାଲ ଟିକେ ଦେଖି ଆସିବା। ଧୂଆଁ ଦେଇଥିଲି, କେଉଁଠି ନାଗିନି ଗଲା କି ଗଲା ଦେଖିବା ଚାଲ। ଦେଖିକିରି ଗଲି 1ଟାଏ ରାତିରେ। ହଁ, 12ଟା ରାତିରେ ଦେଖିବି ମୁଣ୍ଡ ଆଉ କାମ ନାହିଁ। 12ଟା ରାତିରେ ଦେଖିକିରି ଗଲି, ମେଣ୍ଢା ଶୋଇଛନ୍ତି। 2ଟା ରାତିକି କୁକୁର ଭୁକିଲା। ମୁଁ କହିଲି କ'ଣ କିଏ ମେଣ୍ଢା ଫେଣ୍ଢା ନେଇଗଲା? ଆମେ ତ କାହା ସାଙ୍ଗରେ ବିବାଦ ଫିବାଦ ନାହିଁ। 10 ବର୍ଷ ହେଲାଣି ମେଣ୍ଢା କରିକି ଚଳୁଛୁ, ସରକାର ନାହିଁ ଇଏ।
ଜମିବାଡ଼ି ଅଛି?
ଭୂମିହୀନ, ଜାଗା ନାହିଁ ଏଠି। କିଏ ଭାଇ ଯଦି ଫେରା ଧକ୍କା ମାରି ବାହାର କଲେ, ସେମାନେ ତାଙ୍କର କ'ଣ ବନ୍ଧୁକ ବାହାରି ପାରିବନି। ଆମେ ଯେଉଁ ହିନ୍ଦୀମାନେ ରହିଛୁ ଗାଁ ଛାଡ଼ି ପଳେଇବୁ।
ଘର?
କଳାଘର।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା ଏଇଆ, ଆଉ ମେଣ୍ଢା ଆମର କାଲି 10ଟା ବେଳେ ପୁରେଇଲୁ ଅଟେଇ ଭିତରୁ ଗୁହାଳକୁ। 12ଟା ବେଳେ ଉଠିଲୁ, ଠିକ୍ ଥିଲା। 2ଟା ବେଳେ କୁକୁର ଭୁକିବାରୁ ବାହାରେ ଆମେ ଉଠି ଦେଖିଲା ବେଳକୁ କବାଟ ଖୋଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। କହିଲା ପରେ ଆମେ ସବୁ ଦେଖି ଖୋଲିଲୁ, ଦେଖିଲା କବାଟ ଖୋଲିଲା, ସବୁ ମେଣ୍ଢା ମରିଛନ୍ତି। ଆମେ ଦେଖିକିରି ଆମ
ମେଣ୍ଢା ଚିହ୍ନ ଫିହ୍ନ କିଛି ଥିଲା କି?
ହଁ, ମେଣ୍ଢା କାହା ପେଟ ଫୁଟି ଯାଇଛି, କାହା ବେକ ଫୁଟି ଯାଇଛି, କାହା କାନ ଫାନ ନାଞ୍ଜ କମଡ଼ା ହେଇ ନାଞ୍ଜ ନାହିଁ, ଏସବୁ ହେଇଛି। କାହା ପିଠି ବି କିଏ ହେଇଛି। ଏସବୁ ଅବସ୍ଥାରେ ସବୁ ମେଣ୍ଢା ମରିଯାଇଛନ୍ତି। 35ଟା 36ଟା ମେଣ୍ଢା ହେବ ମରିଯାଇଛନ୍ତି।
ଅଜଣା ଜନ୍ତୁ ନା ଆଉ କ'ଣ କିଛି ହେଇଛି?
ଆମେ ତ ଦେଖିପାରିନୁ କ'ଣ ଜନ୍ତୁ, ଯାହା ଆଶଙ୍କା କରୁଛନ୍ତି ଅଜଣା ଜନ୍ତୁ କିଏ ଇଏ କରିଛି। ଆଉ
ଏ ଆଖପାଖରେ ଏମିତି କିଛି ସୂଚନା ଥିଲା ନା ଏ ପ୍ରଥମ
ଏ ପ୍ରଥମ ଥର ପାଇଁ ଏଇ ଘଟଣାଟି ହେଇଛି ଆମ।
ସଦାନନ୍ଦ ଦାସ।
ଘର?
ଘର କଳାଗଡ଼।
କ'ଣ ଆପଣଙ୍କ ସେ ଯେଉଁ ପଡ଼ୋଶୀ ମଦନ ବାବୁ, ତାଙ୍କର କ'ଣ?
ସେ ଆମର ଦାଦା ହିସାବ ଭାବେ। ରାତି 2ଟାରେ ଆସି ଦେଖିଲା ବେଳକୁ ମେଣ୍ଢା ସବୁ ଏମିତି ହେଇଛନ୍ତି। ଆମେ ଶୋଇଥିଲୁ ସବୁ, ଆମକୁ ଯାଇ ଡାକିଲେ। ଡାକିଲା ଭିତରେ ଦେଖିଲା ଭିତରେ ଆସିକି ବେକ ମୁଣ୍ଡ, କାହା ବେକ ନାହିଁ, କାହାର ମୁଣ୍ଡ ଫୁଣ୍ଡ କାମୁଡ଼ି ପକେଇଛି, କାହା ପେଟ ଫୁଟେଇ ପକେଇଛି, ସବୁ ଏଇଭଳିଆ କରିଛି। ଆଉ ଦେଖିଲା କେଉଁ ଯଦି ଆମେ ଜାଣିପାରିଲୁନି ଆଉ କିଛି।
ସେ ଲୋକଟି ସେ ଗରିବ ନା?
ଆଜ୍ଞା ନାଇଁ, ପୁରା ଗରିବ ଲୋକ। ତାଙ୍କ ସ୍ତ୍ରୀ ଲୋକ ଦେବି, ତାଙ୍କ ଗୋଡ଼ ଗୋଟା ବି ଗୋଡ଼ ଗୋଟା ବି ତାଙ୍କ ସବୁ ଜନ୍ମରୁ ସେଇଆ।
ସେ କ'ଣ ମେଣ୍ଢା ନେଇ ଚଳନ୍ତି?
ଆଜ୍ଞା।
ନା ଅଲଗା କ'ଣ ସୋର୍ସ ଅଛି?
ନା, ତାର କିଛି ଆଉ ଅବସ୍ଥା ନାହିଁ। ଏଇ ମେଣ୍ଢାରୁ ଏଇ ରୋଜଗାର କରି ଚଳନ୍ତି। ଆଉ
ଘର ଦ୍ୱାର ତାଙ୍କର?
ସରକାର ସାହାଯ୍ୟ କିଛି? ଘର କିଛି ସରକାର ସାହାଯ୍ୟ ଆଉ କ'ଣ ସରକାରଙ୍କୁ ନିବେଦନ କ'ଣ କରୁଛନ୍ତି?
କିଛି କରୁନାହାନ୍ତି ନା, କିଛି କିଛି ନାହିଁ। ନବୀନ କରୁଛୁ ତାକୁ ଆଉ କିଛି ସାହାଯ୍ୟ ସରକାର କରନ୍ତୁ ବୋଲି।
ସେ ମେଣ୍ଢା ବାବଦରେ କିଛି ସାହାଯ୍ୟ କରନ୍ତୁ।
ଆଉ ଏ ବାବଦ ବି କିଛି ସାହାଯ୍ୟ କରନ୍ତୁ।
ଘର କଲେ ସେ ଉପକୃତ ହେବ।
ତାଙ୍କର ତ ଘର ନାହିଁ?
ନାଇଁ, ଘର ନାହିଁ।
ସରକାର ସାହାଯ୍ୟ କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି। ଏ କର୍ଜବାଜ କରି ଇଏ କରି ମେଣ୍ଢା କିଣିକିରି ଚଳୁଥିଲେ ସେଇଥିରୁ।
ରାସନ କାର୍ଡ଼ ବି ନାହିଁ?
ରାସନ କାର୍ଡ଼ ବି ନାହିଁ। ସେ ଯେଉଁ ଭାଇ ଯେଉଁ ଦାଦା ହେବେ ତାଙ୍କର ନାହିଁ। ମୋ ଦାଦାର, ମୋ ଖୁଡ଼ିର ଖାଲି ଅଛି।
Bureau report, the Utkal Samachar live.